ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ତ ଜାଣିଥିବେ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ମଧ୍ୟରେ ଡିଭୋର୍ସ ହୋଇସାରିଛି ଓ ଅନୁଭବ ମହାନ୍ତି ମଧ୍ୟ ଦ୍ୱିତୀୟ ବିବାହ କରିସାରିଛନ୍ତି। ତ ବର୍ଷା ପ୍ରିୟଦର୍ଶିନୀ ଘରୋଇ ହିଂସା ପାଇଁ କୋର୍ଟରେ କେସ୍ ଦେଇଥିଲେ ଅନୁଭବଙ୍କ ନାଁରେ। ତ କୋର୍ଟ ସେହି ରାୟ ଶୁଣାଇ ଦେଇସାରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ କହିଥିଲେ କି ମାସିକ ଭରଣ ପୋଷଣ ପାଇଁ 50,000 ଟଙ୍କା, ଘର ଭଡ଼ା ପାଇଁ ମାସିକ 20,000 ଟଙ୍କା ଓ ମେଡ଼ିକାଲ ଖର୍ଚ୍ଚ ପାଇଁ 2 କୋଟି ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ତ ସେହି କଥାର ରାୟ ଶୁଣାଇ ଦେଇଛନ୍ତି କୋର୍ଟ ଓ ଅନୁଭବ ମହାନ୍ତିଙ୍କୁ କୋର୍ଟ କହିଛନ୍ତି କି କୌଣସି ବି ପଇସା ଦେବେ ନାହିଁ ଅନୁଭବ ମହାନ୍ତି। ଯେଉଁ ସବୁ ମିଥ୍ୟା ଆରୋପ ଲଗାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି କୋର୍ଟ ରାୟ ପ୍ରକାଶ କରିଦେଇଛନ୍ତି। ପୁଣି ଥରେ ଅନୁଭବ ମହାନ୍ତି ଏହି କେସ୍ରେ ବିଜୟ ଲାଭ କରିଛନ୍ତି। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି ପ୍ରେମ ବିବାହ କରିଥିଲେ, କିନ୍ତୁ ତାଙ୍କ ମଧ୍ୟରେ ଭୁଲ ବୁଝାମଣା ହେତୁ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା ଓ ବହୁତ ବଡ଼ ବିବାଦରେ ଛନ୍ଦି ହୋଇଥିଲେ ଦୁଇଟି ଷ୍ଟାର। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଦୁଇ ଜଣଙ୍କ ମଧ୍ୟରେ ଡିଭୋର୍ସ ହୋଇଥିଲା ଓ ଦୁଇ ଜଣ ପରସ୍ପର ଅଲଗା ହୋଇଯାଇଥିଲେ। ତ କୋର୍ଟ ପୁଣି ଥରେ ରାୟ ଦେଇଛନ୍ତି କି ଅନୁଭବ ମହାନ୍ତି କୌଣସି ବି କ୍ଷତିପୂରଣ ଦେବେ ନାହିଁ ବର୍ଷା ପ୍ରିୟଦର୍ଶିନୀଙ୍କୁ। ତ thank you friends, Ollywood ମସ୍ତିକୁ like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।